ସୂଚନା ମିଡିଆ, ଖବରର ମାଧ୍ୟମ।
ଉଦ୍ଘାଟନ ହେଲା ନୂତନ କୋର୍ଟ ଗୃହ। ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଧାମନଗର ମୁନସଫ କୋର୍ଟର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି, ଯାହାକି ବହୁତ ଦିନର ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବଟି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଏସ୍ ମୁରଲୀଧରଙ୍କ ନିର୍ଦ୍ଦେଶନାରେ ଉଦ୍ଘାଟିତ ହୋଇଯାଇଛି। ସର୍ବପ୍ରଥମେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଏସ୍ ମୁରଲୀଧର ଫିତା କାଟି ନୂତନ କୋର୍ଟ ଗୃହ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଧାମନଗର କୋର୍ଟର ବିଚାରପତି ନୀଳିମା ଷଡ଼ଙ୍ଗୀ ମଞ୍ଚ ଉପରକୁ ବିଚାରପତି ଏବଂ ଧାମନଗର କୋର୍ଟ ବାର ଆସୋସିଏସନର ସଭାପତି ଓ ସମ୍ପାଦକଙ୍କୁ ଆମନ୍ତ୍ରିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତି ଦେବବ୍ରତ ଦାସ, ମାନ୍ୟବର ଭଦ୍ରକ ଜିଲ୍ଲା ମୁଖ୍ୟ ବିଚାରପତି ପ୍ରଦ୍ୟୁମ୍ନ କୁମାର ନାୟକ, ଧାମନଗର କୋର୍ଟ ବାର ଆସୋସିଏସନର ସଭାପତି ଅଭିରାମ ମହାନ୍ତି ଓ ସମ୍ପାଦକ ଅମରେନ୍ଦ୍ର ମହାନ୍ତି ମଞ୍ଚସ୍ଥ ହୋଇ କରୋନା କଟକଣାକୁ ଆଖି ଆଗରେ ରଖି ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଅନେକ ଆଇନଜୀବୀ ଓ ବରିଷ୍ଠ ନାଗରିକଙ୍କ ସହିତ ଧାମନଗର କୋର୍ଟର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଉଦ୍ଘାଟନୀ ଉତ୍ସବକୁ ସମାପନ କରିଥିବାର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଦେଖିବାକୁ ମିଳିଥିଲା।
ସଭାପତି ମହୋଦୟଙ୍କୁ ଆଜି ଯେଉଁ ଇନାଗୁରେସନ୍ ହେଲା ସେ ବିଷୟରେ ଆପଣ ସମ୍ୟକ ସୂଚନା ଦେବେ।
ଆଜି ଏହି ଧାମନଗର ମାଟିର ପବିତ୍ର ଆରଡ଼ି ଧାମର ଅଞ୍ଚଳର ଆମର ଜେଏମ୍ଏଫ୍ସିଙ୍କ କୋର୍ଟ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ପୌରୋହିତ୍ୟରେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ଦେବବ୍ରତ ଦାସ, ଆମ ଜିଲ୍ଲାର ମୁଖ୍ୟ ଡିଷ୍ଟ୍ରିକ୍ଟ ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପୌରୋହିତ୍ୟରେ ଆମ ଧାମନଗର ଜେଏମ୍ଏଫ୍ସି କମ୍ ମୁନସଫ କୋର୍ଟ ଆଜି ଓପନିଂ ହେଇଛି। ଏଥିରେ ମୁଁ ସମସ୍ତ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁ ତଥା ଆମର ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେଉଁମାନେ ଯୋଗ ଦେଇଥିଲେ ଆଜି?
ଆଜି ଆମର ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ବି.ଆର୍. ଷଡ଼ଙ୍ଗୀ ମହୋଦୟ, ବିଚାରପତି ଦେବଦାସ ମହୋଦୟ ଏବଂ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ପ୍ରଦ୍ୟୁମ୍ନ ନାୟକ ମହୋଦୟ ଏବଂ ଆମ ଜିଲ୍ଲାର ଏସ୍ପି, ଆମ ଜିଲ୍ଲାର କଲେକ୍ଟର ମହୋଦୟ ଏବଂ ଆମ ଧାମନଗର ବାର ଆସୋସିଏସନର ସମସ୍ତ ସଭ୍ୟ ଏବଂ ତତ୍ସହିତ ଆମ ପ୍ୟାରେଣ୍ଟ ବାର୍ ଯେଉଁ ଭଦ୍ରକର ବହୁ ସିନିୟର ଓକିଲ ବନ୍ଧୁ ଏବଂ ଆମର ବହୁ ଧାମନଗର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଆମ ସହିତ ସହଯୋଗ କରିଥିଲେ।
କେବେ ଇଏ କାର୍ଯ୍ୟକାରୀ କେବେଠାରୁ ଆରମ୍ଭ ହେବ?
ଆମର ଧାମନଗର କୋର୍ଟ।
ଆପଣ ପରିଚୟଟା ଦିଅନ୍ତୁ ସାର୍।
ଅମରେନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଧାମନଗର ଓକିଲ ସଂଘ।
ଆଜି ଯେଉଁ ଉଦ୍ଘାଟନ ଉତ୍ସବରେ ତାତ୍ପର୍ଯ୍ୟ କ'ଣ ଏବଂ କେଉଁ କେଉଁମାନେ ଉଦ୍ଘାଟନ ଉତ୍ସବଟିକୁ ସମାରୋହରେ ଉପସ୍ଥିତ ଥିଲେ?
2014 ଫେବୃଆରୀ 22 ତାରିଖ ଦିନ ଧାମନଗର କୋର୍ଟ ଉଦ୍ଘାଟିତ ହୋଇଥିଲା। ଗୋଟେ ପୁରୁଣା କୋଠରୀରେ ଚାଲୁଥିଲା। ପରବର୍ତ୍ତୀ ସମୟରେ ଓକିଲ ସଂଘର ଦାବି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଦାବି ରହିଥିଲା ଯେ ଗୋଟେ ସମ୍ପୂର୍ଣ୍ଣ ଏବଂ ସବୁଦିନ ପାଇଁ ଗୋଟେ କୋର୍ଟ ବିଲ୍ଡିଂ ତିଆରି ହେଉ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ନ୍ୟାୟାଳୟ ଆମ ଦାବିକୁ ଗ୍ରହଣ କରିଥିଲେ ଏବଂ ଏହି ଦାବି ଅନୁସାରେ ଆଜି ଏକ ଭବ୍ୟ ସମାରୋହରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ଓଡ଼ିଶା ହାଇକୋର୍ଟ ଅନ୍ୟତମ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ଡି ଦାସ ଏବଂ ଆମ ଭଦ୍ରକ ଜିଲ୍ଲାର ଯିଏ ଜିଲ୍ଲା ଜଜ୍ ଅଛନ୍ତି ପି.କେ. ନାୟକ, ସମସ୍ତଙ୍କର ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଧାମନଗର ଏକ ନୂତନ କୋର୍ଟ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ଏହା ଖାଲି ଧାମନଗର ପାଇଁ ନୁହେଁ, ଏଇଟା ସାଧାରଣ ସମସ୍ତ ଜନସାଧାରଣ ପାଇଁ ଏବଂ ସୁସ୍ଥ ବାତାବରଣରେ ନ୍ୟାୟ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ଯେଉଁ ଅଦାଲତଟା ଖୋଲାଯାଇଛି।
ଧନ୍ୟବାଦ ସାର୍।
ନମସ୍କାର।
ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।